ଏଣିକି ଶିକ୍ଷକ_ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଆଉ ଏଥିପାଇଁ ସାଂସଦ ଏବଂ ବିଧାୟକଙ୍କର ସୁପାରିଶର କ୍ଷମତା ବୃଦ୍ଧି କରାଯାଇଛି। ଗୋଟିଏ ଶିକ୍ଷା ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣଙ୍କୁ ଜିଲ୍ଲା ଭିତରେ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଓ ବିଧାୟକ। ଚଳିତ ମାସ 15ରୁ ଜୁନ 15 ଭିତରେ ଲୋକସଭା ସାଂସଦ ଏବଂ ବିଧାୟକ ଜିଲ୍ଲାପାଳଙ୍କୁ ଏ ତାଲିକା ଦେବେ। ସେଭଳି ରାଜ୍ୟସଭା ସାଂସଦମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଲିଷ୍ଟ ପଠାଇବେ। ଆଉ ଏ ସମୟ ଭିତରେ ହୋଇଥିବା ସୁପାରିଶ ଆଧାରରେ ହିଁ ବଦଳି କରାଯାଇପାରିବ ବୋଲି ଏ ସମ୍ପର୍କିତ ଗୋଟିଏ ଚିଠିରେ ଉଲ୍ଲେଖ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। Senior reporter Jagdish Das phone ଲାଇନରେ ଅଛନ୍ତି। ଜଗଦୀଶ, ଟିକେ ଏଠି ଦ୍ୱନ୍ଦ୍ୱ ଉପୁଜିବ ଯେ ପୂର୍ବରୁ ନିୟମ କ'ଣ ଥିଲା, ଏବେ ନିୟମରେ ପରିବର୍ତ୍ତନ କ'ଣ କରାଯାଇଛି, ଏଇ ଯୋଉ କ୍ଷମତା କେମିତି ବୃଦ୍ଧି କରାଯାଇଛି ଏବଂ କ'ଣ ଆଧିରେ ବିଧାୟକଙ୍କର ଯାହା କ୍ଷମତା ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କର ବି ସମାନ କ୍ଷମତା?
ଦେଖନ୍ତୁ ସୁନନ୍ଦନ, ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରିବ ଯେ ପୂର୍ବରୁ ଜନପ୍ରତିନିଧିମାନଙ୍କୁ ଅଗ୍ରାଧିକାର ଦିଆଯାଉଥିଲା, ଯେହେତୁ ସେମାନେ ଲୋକଙ୍କ ପ୍ରତିନିଧି, ଲୋକମାନେ ସେମାନଙ୍କୁ ବାଛିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ସବୁ ସମସ୍ୟା, ଅସୁବିଧା ବା ଯୋଉମାନେ ଆସୁଛନ୍ତି ଅସୁବିଧା ନେଇକି, ତାକୁ ସମାଧାନ କରିପାରିବେ କେବଳ ଜନପ୍ରତିନିଧି ମାନେ। କିନ୍ତୁ ଆପଣ ଦେଖିଛନ୍ତି ଯେ ଲଗାତାର ଭାବରେ ନବୀନ ସରକାର ସମୟରେ ଯୋଉଭଳି ଭାବରେ ପ୍ରତିନିଧିଙ୍କୁ ବନ୍ଦ କରାଯାଇଥିଲା, ସେମାନଙ୍କର ଏଇ ଯୋଉ ଅଧିକାର।
ବୋଧେ ଠିକ୍ ସେ ଫୋନ୍ ଲାଇନ୍ଟି କନେକ୍ଟ ହେଉନି, ଚେଷ୍ଟା କରିବା ଆଉ ଥରେ ଜଗଦୀଶଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପୁନର୍ବାର ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛେ ଦର୍ଶକ ବନ୍ଧୁ, ଏଣିକି ଶିକ୍ଷକ ବଦଳି ପାଇଁ ସୁପାରିଶ ସାଂସଦ ଏବଂ ବିଧାୟକ ମାନେ କରିପାରିବେ ଏବଂ ଏଥିପାଇଁ ସାଂସଦ ଏବଂ ବିଧାୟକଙ୍କର ସୁପାରିଶର ଯେଉଁ କ୍ଷମତା ରହିଥିଲା ତାକୁ ବୃଦ୍ଧି କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଗୋଟିଏ ଶିକ୍ଷା ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଜଣଙ୍କୁ ଜିଲ୍ଲା ଭିତରେ ହିଁ ବଦଳି ପାଇଁ ସୁପାରିଶ କରିପାରିବେ ସାଂସଦ ଏବଂ ବିଧାୟକ। ଚଳିତ ମାସ 15 ତାରିଖରୁ ଅର୍ଥାତ୍ ମେ 15 ତାରିଖରୁ ଜୁନ 15 ତାରିଖ ଏଇ ଗୋଟିଏ ମାସର ଅବଧି ଭିତରେ, ଏଇ ୱିଣ୍ଡୋ ଭିତରେ ଲୋକସଭା ସାଂସଦ ଏବଂ ବିଧାୟକ ଜିଲ୍ଲାପାଳଙ୍କୁ ଏହାର ତାଲିକା ଦେବେ। ଯେବେ କି ରାଜ୍ୟସଭାର ଯେ ସାଂସଦ ରହିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ସିଏ ସୁପାରିଶ କରୁଥିବା ଶିକ୍ଷକମାନଙ୍କୁ ମାନଙ୍କର ଲିଷ୍ଟ ପଠାଇବେ। ଜଗଦୀଶ ଆମ ସହିତ ଯୋଡ଼ିଲେଣି। ଜଗଦୀଶ,
ନିହାତି ଭାବରେ ଯଦି ଦେଖିବା ସୁନନ୍ଦ, ଆମେ ଯେ ଲଗାତାର ଭାବେ ଆପଣ ଦେଖିଛନ୍ତି ଯେ ଗତ ସରକାର, ନବୀନ ସରକାର ଗତ 24 ବର୍ଷ ଧରି ଜନପ୍ରତିନିଧି ମାନଙ୍କୁ ଗୌଣ ରଖାଯାଉଥିଲା, ତାଙ୍କର କୌଣସି ଦବଦବା ରହୁନଥିଲା ବା ତାଙ୍କର ଯୋଉ ସମସ୍ୟା ସ୍ଥାନୀୟ ଅଞ୍ଚଳର ବିକାଶ କରିବା ପାଇଁ ବା ସ୍ଥାନୀୟ ଲୋକଙ୍କର ଯୋଉ ସମସ୍ୟା ଶିକ୍ଷକଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସେ ସମସ୍ୟାକୁ ଆଡ୍ରେସ କରାଯାଉନଥିଲା। କିନ୍ତୁ ମୋହନ ସରକାର ଆସିବା ପରେ ଲୋକଙ୍କ ସରକାର କାମ ମଧ୍ୟ କରୁଛନ୍ତି ଏବଂ ତାର ଗୋଟେ ପ୍ରତିଫଳନ ମଧ୍ୟ ଆମେ କହିପାରିବା ଯେ ଯୋଉଭଳି ଭାବରେ ଶିକ୍ଷକ ଟ୍ରାନ୍ସଫର, ଆପଣ ହୁଏତ ନିଜେ ମଧ୍ୟ ଅନୁଭବ କରିଥିବେ ଯେ ଅନେକ ସମୟରେ ଏଇ ପ୍ରସଙ୍ଗଟି ସବୁବେଳେ ସବୁ କ୍ଷେତ୍ରରେ ଆସିଥାଏ, କିନ୍ତୁ ଯେତେବେଳେ ଗୋଟେ ଶିକ୍ଷକର ଅତ୍ୟନ୍ତ ଆବଶ୍ୟକତା ଥାଏ ସେ ସମୟରେ ସେ ଅନଲାଇନ ଆବେଦନ କରିଥାଏ, ତାପରେ ବିଭିନ୍ନ ପାରାଫର୍ନିଆ ମଧ୍ୟ ରହିଛି, କିନ୍ତୁ ତାହା ସେ ପର୍ଯ୍ୟାୟରେ ହେଇପାରିନଥାଏ, ଯାହାକି ପୂର୍ବ ସରକାର ବନ୍ଦ କରିଦେଇଥିଲେ। କିନ୍ତୁ ଏ ସରକାର ଯୋଉ ନୂଆ ନିୟମଟି ଆଣୁଛନ୍ତି ଯେ ଅନ୍ତତଃ ଗୋଟିଏ ନିର୍ବାଚନ ମଣ୍ଡଳ ଜଣେ ପ୍ରତିନିଧି ଯିଏ ରହୁଛନ୍ତି, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ହଉ, ଲୋକସଭା ଏମପି ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ରାଜ୍ୟସଭା ସାଂସଦ ହୁଅନ୍ତୁ, ଏମାନେ ବର୍ଷକୁ ଅର୍ଥାତ୍ ଗୋଟିଏ ଶିକ୍ଷା ବର୍ଷରେ ସେମାନେ ସମ୍ଭବତଃ 15ଟି ତାଲିକା ଦେବେ ଯୋଉମାନଙ୍କର ଅତ୍ୟନ୍ତ ଆବଶ୍ୟକତା ଥିବ। ଏବଂ ଏହା ଇଣ୍ଟର ଷ୍ଟେଟ ଡିଷ୍ଟ୍ରିକ୍ଟ ନୁହେଁ, ଏହା ହଉଛି ଇଣ୍ଟର ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଗୋଟିଏ ଜିଲ୍ଲା ଭିତରେ ନିର୍ବାଚନ ମଣ୍ଡଳୀର ଲୋକଙ୍କର ନିଜ ବା ଶିକ୍ଷକ ମାନଙ୍କର ବଦଳି ପାଇଁ ସେମାନେ ସୁପାରିଶ କରିପାରିବେ। ତ ବିଧାୟକ ମାନଙ୍କ କଥା କୁହନ୍ତୁ, ଲୋକସଭା ସଦସ୍ୟଙ୍କ କଥା କୁହନ୍ତୁ ଏବଂ ରାଜ୍ୟସଭା ସଦସ୍ୟଙ୍କ କଥା କୁହନ୍ତୁ, ଏମାନେ ଚାହିଁଲେ ନିଜର ଯୋଉ 15ଟି ତାଲିକା ତାକୁ ସେମାନେ ଦାଖଲ କରିପାରିବେ। ଲୋକସଭା ଏମପି ଏବଂ ବିଧାୟକ ମାନେ ସେମାନେ ଜିଲ୍ଲାପାଳଙ୍କୁ ନିଜର ତାଲିକା ଦେବେ, 15 ଜଣ ତାଲିକା ଏବଂ ସପୋର୍ଟିଭ ଡକୁମେଣ୍ଟ। ତା ସହିତ ରାଜ୍ୟସଭାର ସାଂସଦ ଯୋଉମାନେ ରହିଥିବେ ସେମାନେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକଙ୍କୁ ଆଡ୍ରେସ।
ଠିକ ଅଛି, ନିଶ୍ଚୟ ଗୋଟେ ବଡ ଡେଭଲପମେଣ୍ଟ ଯୋଉ କଥା ଆପଣ କହୁଛନ୍ତି। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।